ଆସନ୍ତାକାଲି ଲୋକସଭାରେ ଆସିବନି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଏକ ବଡ଼ ଘଟଣାକ୍ରମରେ କେନ୍ଦ୍ର ବିଲ୍କୁ ଉପସ୍ଥାପନ ନ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସୋମବାର ଲୋକସଭାର ସଂଶୋଧିତ କାର୍ଯ୍ୟସୂଚୀରେ ଏହା ସ୍ଥାନ ପାଇନାହିଁ। ଶୀତ ଅଧିବେଶନରେ One Nation One Election Bill ଉପସ୍ଥାପିତ ହେବା ସମ୍ଭାବନା କମ୍। ବିଲ୍ କେବେ ଆସିବ ତାହା ସ୍ପଷ୍ଟ ହୋଇନାହିଁ। ଚଳିତ ଅଧିବେଶନ ସରିବାକୁ ଆଉ 5 ଦିନ ବାକି ରହିଛି। ଏହା ପୂର୍ବରୁ ସାରା ଦେଶରେ ଏକକ ନିର୍ବାଚନ ନେଇ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ସୁପାରିଶକୁ ଗ୍ରହଣ କରିଛି କ୍ୟାବିନେଟ୍। ଏଥିରେ ଥିବା ଆର୍ଟିକିଲ 82A(1)ରେ ବ୍ୟବସ୍ଥା ଅନୁଯାୟୀ ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ଡେଟ୍ ନେଇ ବିଜ୍ଞପ୍ତି କରିବେ। ସେଭଳି ଆର୍ଟିକିଲ 82A(2)ରେ ଥିବା ବ୍ୟବସ୍ଥା ଅନୁଯାୟୀ ଆପଏଣ୍ଟମେଣ୍ଟ ଡେଟ୍ ପରେ ନିର୍ବାଚିତ ବିଧାନସଭାର କାର୍ଯ୍ୟକାଳକୁ କାଟଛାଣ୍ଟ କରାଯିବ, ଯେପରିକି ଏହା ଲୋକସଭାର ପୂର୍ଣ୍ଣ ଅବଧି ସହିତ ଏକା ସଙ୍ଗେ ସରିବ। ଯେହେତୁ 2024ର ନିର୍ବାଚିତ ଲୋକସଭାର ପ୍ରଥମ ଅଧିବେଶନ ସରିଛି, ତେଣୁ ଏବେ ଆପଏଣ୍ଟମେଣ୍ଟ ଡେଟ୍ ବିଜ୍ଞପ୍ତି ହୋଇପାରିବ ନାହିଁ। ଏହା 2029 ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନରେ ହୋଇପାରିବ। ତେଣୁ ସେତେବେଳେ ଲୋକସଭାର ପୂର୍ଣ୍ଣ କାର୍ଯ୍ୟକାଳ ସରିବା ପରେ 2034ରେ ଦେଶରେ ଏକକ ନିର୍ବାଚନ ସମ୍ଭବ ବୋଲି କୁହାଯାଉଛି।
देखिए, वन नेशन वन इलेक्शन ये आज़ादी के बाद जब शुरुआत हुई थी तो एक साथ इलेक्शन चलते थे और ये क्रम अगर किसी ने तोड़ा तो धारा 356 का दुरुपयोग सबसे ज़्यादा कांग्रेस ने किया और चुनी हुई सरकारों को गिराया।
ଏକ ଦେଶ ଏକ ନିର୍ବାଚନ ବିଲ୍କୁ କଂଗ୍ରେସ ସମେତ କିଛି ଆଞ୍ଚଳିକ ଦଳ ବିରୋଧ କରିବେ ବୋଲି କହିଛନ୍ତି। ବିରୋଧୀଙ୍କ ସହିତ ଆଲୋଚନା ନ କରି ବିଲ୍ ଆଣିବା ଏକଛତ୍ରବାଦର ଲକ୍ଷଣ ବୋଲି ଟିଏମ୍ସି କହିଛି। ପିଡିପିର ଅଭିଯୋଗ, ଏନ୍ଡିଏ ସରକାର ସମ୍ବିଧାନକୁ ଭାଙ୍ଗି ଚାଲିଛି। ଏପଟେ ଏହା ଦେଶର ଏକତାକୁ ନଷ୍ଟ କରୁଥିବା ସିପିଏମ୍ କହିଛି।
Prime Minister's only one point agenda, repeated, repeated agenda to blast Congress party on the name of constitution. One nation, one is that is not at all practical at all in this nation. How can it be possible? How can it be practical?
68 तक, 67 तक सभी जगह चुनाव एक ही समय पर होते थे, इसमें कोई दो राय नहीं है, क्योंकि सरकारें 5 साल चलती थी। उसके बाद जब पूर्ण बहुमत की सरकारें नहीं बनने लगी या बीच में टूटने लगी तो इलेक्शंस होना शुरू हो गए। तो ऐसे परिस्थिति में बिना विपक्ष से बात किए हुए आप ला रहे हैं तो तानाशाही है। ये संविधान की भी जो अंदर चर्चा चलवा रहे हैं, उसमें क्या कर रहे हैं?
बदकिस्मती से ये जो सरकार है एनडीए की, जो इंडिया का कॉन्स्टिट्यूशन है, जो हमारा आईन है, दिन ब दिन उसको खत्म करती जा रही है। जम्मू ये इंडिया एक फेडरल कंट्री है, यहाँ फेडरल स्ट्रक्चर है। जब आप वन नेशन वन इलेक्शन की बात करते हो, आप कहीं ना कहीं उस फेडरल स्ट्रक्चर को अंडरमाइन करते हो।
वन नेशन वन इलेक्शन का मतलब है एक ही जगह पर, एक ही इशू पर, एक ही एजेंडे पर चुनाव हों, एक ही वक्त पर मुनासिब नहीं है। और अब हमारी ये गुजारिश भी है सरकार से कि वो थोड़ा सा तजुर्बे को मद्देनजर रखे, इस पर और ज्यादा बहस करे।
କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ସୁପାରିଶ ଅନୁଯାୟୀ ସାରା ଦେଶରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ଏହାର 100 ଦିନ ମଧ୍ୟରେ ତଥା ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ। ଏହି ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ 18ଟି ସମ୍ବିଧାନ ସଂଶୋଧନ ଆବଶ୍ୟକ ହେବ। ଏହା ସହିତ ସମ୍ବିଧାନର ଧାରା 83 ଓ ଧାରା 172ରେ ମଧ୍ୟ ବ୍ୟାପକ ସଂଶୋଧନ ଆବଶ୍ୟକ। ଅଧିକାଂଶ ସମ୍ବିଧାନ ସଂଶୋଧନ ପାଇଁ ବିଧାନସଭାରେ ସ୍ୱୀକୃତି ଆବଶ୍ୟକ ନାହିଁ। ଏହା ସହିତ ସାରା ଦେଶ ପାଇଁ ଗୋଟିଏ ଭୋଟର ତାଲିକା ଓ ଗୋଟିଏ ଭୋଟର ପରିଚୟ ପତ୍ର ପାଇଁ ମଧ୍ୟ କୋବିନ୍ଦ କମିଟି ସୁପାରିଶ କରିଛନ୍ତି। Bureau report, Kalinga TV.